ଉପର ମୁଣ୍ଡରୁ ପ୍ରବଳ ବର୍ଷା ହେବା ଯୋଗୁଁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ସମ୍ପୂର୍ଣ୍ଣ ରୂପେ ଫୁଲି ଉଠିଛି। ମୁଁ ସିଧାସଳଖ ପ୍ରଥମେ ଆପଣମାନଙ୍କୁ ହୀରାକୁଦ ଜଳଭଣ୍ଡାର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଦେଖନ୍ତୁ ହୀରାକୁଦ ଜଳଭଣ୍ଡାରର ଦୃଶ୍ୟ, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲା ଚାଲିଛି ଏବଂ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ ଉଭୟ ପଟରୁ ଗେଟ୍ ଖୋଲା ଚାଲିଛି। ଏବଂ ଯେହେତୁ ବର୍ତ୍ତମାନ ଛତିଶଗଡ଼ର କଲମା ସରାଡି ବ୍ୟାରେଜରେ ପ୍ରବଳ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ସେଠିକାର ବନ୍ୟା ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଛଡ଼ାଯାଉଛି, ସେଥିପାଇଁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ସମ୍ପୂର୍ଣ୍ଣ ରୂପେ ଫୁଲି ଉଠିଛି ଏବଂ ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସମ୍ବଲପୁରବାସୀ ମଧ୍ୟ, କାରଣ ଏହି ବନ୍ୟା ଜଳ ବର୍ତ୍ତମାନ ସମ୍ବଲପୁର ସହରକୁ ମଧ୍ୟ ପହଞ୍ଚିବା ଲାଗିଲାଣି ଏବଂ ଯାହାଫଳରେ କି ସେଠାରେ ମହାନଗର ନିଗମ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ସମସ୍ତେ ପହଞ୍ଚିଛନ୍ତି ଏବଂ ସମ୍ବଲପୁର ସହରର ବିନାଖଣ୍ଡି, ଷ୍ଟେଟ୍ ବ୍ୟାଙ୍କ ନିକଟସ୍ଥ କଲୋନୀ, ଚେପ୍ଟିପୁଲିଆ ଅଞ୍ଚଳ, ସେ ଅଞ୍ଚଳ ଯେଉଁ ରହୁଥିବା ଲୋକମାନେ, ସେମାନଙ୍କୁ ତୁରନ୍ତ ସେ ସ୍ଥାନରୁ ଉଦ୍ଧାର କରାଯାଇଛି, ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି ଏବଂ ତାଙ୍କର ଖାଇବା, ରହିବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି 1300 ଲୋକଙ୍କର ଯେଉଁ ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଗତକାଲି ରାତିଠାରୁ ଏଭଳି ଅବସ୍ଥା ବର୍ତ୍ତମାନ ସମ୍ବଲପୁରରେ ରହିଛି। ବର୍ତ୍ତମାନ ମଧ୍ୟ ଗେଟ୍ ବନ୍ଦ ହେବାର କୌଣସି ସମ୍ଭାବନା ଦେଖାଯାଉନାହିଁ। ଆଗକୁ ଆଉ ଗେଟ୍ ହୁଏତ ଖୋଲିପାରେ, କାରଣ ଉପର ମୁଣ୍ଡରୁ ଏପର୍ଯ୍ୟନ୍ତ ଯେଉଁ ବନ୍ୟା ଜଳ ଆସିବାର କମି ନାହିଁ। ଯଦି ଉପର ମୁଣ୍ଡରୁ ଆଉ ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ, ତାହେଲେ ହୀରାକୁଦ ଜଳଭଣ୍ଡାର ଆହୁରି ଗେଟ୍ ଖୋଲିବାର ସମ୍ଭାବନା ମଧ୍ୟ ବଢ଼ିଯାଇଛି, ଯାହାଫଳରେ କି ତଳ ମୁଣ୍ଡରେ ନିଶ୍ଚିତ ରୂପେ ଲୋକମାନେ ନିହାତି ଭାବେ ଅସୁବିଧା ଭୋଗ କରିବେ। ଏବଂ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ମଧ୍ୟ ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପି ମାନେ ଏହାକୁ ପ୍ରତ୍ୟକ୍ଷ ଭାବେ ତତ୍ତ୍ୱାବଧାନ କରୁଛନ୍ତି ଏବଂ ପୋଲିସ କର୍ମଚାରୀମାନେ ଦିନ ରାତି ନଦୀ ତଟବର୍ତ୍ତୀ ଅଞ୍ଚଳରେ, ଖାସ କରି ସମ୍ବଲପୁରରେ ସେମାନେ ପାଟ୍ରୋଲିଂ କରୁଛନ୍ତି ଏବଂ ଲୋକମାନେ ଯେପରି ମହାନଦୀ ମଧ୍ୟକୁ ନ ଯିବେ ସେ ନେଇ ସମସ୍ତଙ୍କୁ ସଚେତନ କରୁଛନ୍ତି, କାରଣ ମହାନଦୀରେ ବର୍ତ୍ତମାନ କରେଣ୍ଟ ଅଧିକ ରହିଛି, ଜଳ ସମ୍ପୂର୍ଣ୍ଣ ରୂପେ ଫୁଲି ଉଠିଛି। ତ ଯେପରି କୌଣସି ପ୍ରକାର ଅଘଟଣ ନ ଘଟେ ସେ ନେଇ ସମସ୍ତେ ଏହାକୁ ବର୍ତ୍ତମାନ ଦୃଷ୍ଟି ଦେଇଛନ୍ତି। ଏବଂ ଯଦି ଆଗକୁ ବର୍ଷା ସମ୍ବଲପୁରରେ ହେଉଛି, ତାହେଲେ ନିଶ୍ଚିତ ରୂପେ ସ୍ଥିତି ଅଣାୟତ୍ତ ହେବ ଏବଂ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଯେଉଁ ଗେଟ୍ ଖୋଲିଛି ତାହା ମଧ୍ୟ ଆଉ ବଢ଼ିଯିବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କେ ନ୍ୟୁଜ୍ ଓଡ଼ିଶା।